11 ଲକ୍ଷ ନୂଆ ଲକ୍ଷପତି ଦିଦିଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ପିଏମ୍ ମୋଦି ଆଜି ମହାରାଷ୍ଟ୍ରର ଜଲଗାଁଓ ଯିବେ। ଜଲଗାଁଓରେ ଆୟୋଜିତ ହେବାକୁ ଥିବା ଲକ୍ଷପତି ଦିଦି ସମ୍ମିଳନୀରେ ମୋଦି ଯୋଗଦେବେ। ମୋଦି ସରକାରଙ୍କ ତୃତୀୟ ପାଳିରେ ନୂଆ କରି ଲକ୍ଷପତି ବନିଥିବା 11 ଲକ୍ଷ ମହିଳାଙ୍କୁ ସାର୍ଟିଫିକେଟ୍ ଦେବା ସହ ସମ୍ମାନିତ କରିବେ ପ୍ରଧାନମନ୍ତ୍ରୀ। ଏଥିସହ ଦେଶବ୍ୟାପୀ ଲକ୍ଷପତି ଦିଦିଙ୍କ ସହ ସେ ଆଲୋଚନା କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ 2500 କୋଟିର ଏକ ରିଭଲଭିଂ ଫଣ୍ଡ ଘୋଷଣା କରିବେ। ଏହାଦ୍ୱାରା ପ୍ରାୟ 48 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଉପକୃତ ହେବେ। ଏଥିସହ 26 ଲକ୍ଷ ଏସ୍ଏଚ୍ଜି ଗ୍ରୁପଙ୍କ ସହାୟତା ପାଇଁ ମୋଦି 5000 କୋଟିର ଏକ ବ୍ୟାଙ୍କ ଲୋନ୍କୁ ମଧ୍ୟ ମଞ୍ଜୁରୀ ନେଇ ଘୋଷଣା କରିବେ। ଲକ୍ଷପତି ଦିଦି ଯୋଜନାରେ ଏଯାଏଁ 1 କୋଟି ମହିଳା ଲକ୍ଷପତି ବନି ସାରିଲେଣି। ଏହି ସଂଖ୍ୟାକୁ 3 କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର।